ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମାତାରାନୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ କି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜ୍ ମୁଇଁ ଆପଣମାନକେ ମୋ ବାଲ୍ର ମୁଇଁ କେନ୍ତା ଯତନ ନେସି ତ ସେ ବିଷୟରେ ବତାବି। ତ ଯଦି ଆପଣମାନକେ ମୋର ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଯେନ୍ତା ହେଲେ ଲାଇକ୍ ଗୁଟେ କରବେ। ଆଉ ମୋର୍ ଯଦି ସବୁ ଭିଡ଼ିଓ ମାନେ ଯଦି ଆପଣମାନକେ ଭଲ୍ ଲାଗୁଛି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବେଇ ଦେବେ। ତ ଏଥିଦ୍ୱାରା କାଣା ହେବା କି ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଅପଲୋଡ଼ କରବି ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା। ତ ଚାଲୁ ଷ୍ଟାର୍ଟ କର୍ମା। ତ ଆପଣମାନେ ତ ଜାନିଛନ୍, ଆଜକାଲ କେହି ବାଲ୍ ଥି ତେଲ୍ ଲଗାବାର୍ ଲାଗି ପସନ୍ଦ ନି କରନ୍ ଆଉ ସମସ୍ତେ ନିଜ ନିଜର କାମରେ ବିଜି ରହିଯିସନ୍। ତ କହେସନ୍ କି ଆମକେ ଟାଇମ୍ ହିଁ ନି ମିଲେ। ତ ଟାଇମ୍ ଯଦି ନି ମିଲୁଛେ ହେଲେ କେନ୍ତା କରବେ? ଯେନ୍ତା ମୁଇଁ କରସି, ମୁଇଁ ହେଲେ ହେନ୍ତେ କରସି। ରାତି ତେଲ୍ ମସାଜ ବହୁତ ବଢ଼ିଆ ସେ କରିଦେସି ଆଉ ହେନ୍ତି ଟାୱେଲ୍ ଗୋଟେ ବାନ୍ଧି ଦେସି ଆଉ ସକାଳେ ସାମ୍ପୁ କରିକିରି ଧୁଇବି। ତ ମୁଇଁ ହେନ୍ତେ ହିଁ କରସି। ଆଉ ହପ୍ତେ ଏଇଟା ତିନି ଥର କରବାର୍ କଥା। ହେତା ଦ୍ୱାରା କାଣା ହେବା କି ଆମର୍ ବାଲ୍ ଯେନ୍ ଦୁଇ ମୁହାଁ ହଉଛି ସେଟା ବି ନି ହୁଏ, ବାଲ୍ ଯେନ୍ ଝଡ଼ୁଛି ସେଟା ବି କଣ୍ଟ୍ରୋଲ ହେଇଯିବା ଆଉ ବାଲ୍ ଆମର୍ ବହୁତ ବଢ଼ିଆ ବି ହେବା ଆଉ ସାଇନିଂ ବି କରବା। ଆଉ ଯେ ଯେ ମାନେ ତେଲ୍ ନି ଲଗାତ, ଆପଣମାନେ ଦେଖିବେ କି ତାହାଙ୍କର ତେଲ୍ ନି ଲଗାବା ଦ୍ୱାରା କାଣା ହେସି କି ଆମର୍ ରୁଟ୍ ମାନେ ଯେନ୍ ଇଏ ଅଛେ ତ ଇଗୁରା ଥି ପାପଡ଼ି ପାପଡ଼ି ଟାଇପ୍ର ହେଇଯିସି, ଯେନ୍ଟାକି ଆମେ କହୁସୁଁ ଡେଣ୍ଡ୍ରଫ୍। ଆଉ ଡେଣ୍ଡ୍ରଫ୍ ହେବା ଦ୍ୱାରା କାଣା ହେସି କି ବାଲ୍ ଝଡ଼ା ପ୍ରୋବ୍ଲେମ୍ ପୁରା ଷ୍ଟାର୍ଟ ହେଇଯିସି। ଆଉ ତେଲ୍ ନି ଲଗାଲେ ବାଲ୍ ଡ୍ରାଏ ବି ହେଇଯିସି, ଦୁଇ ମୁହାଁ ବି ହେଇଯିସି। ତ ତେଲ୍ ଲଗାବା ନିହାତି ଜରୁରୀ ଏ ଚୁଟି ଥି। ତ ମୁଇଁ ତ ମାନେ ଆଇବାର୍ ଥିବା ମାନେ ମୁଇଁ ତ ଦୁକାନ ଯା ଆସ କରସି, ଆପଣମାନେ ତ ଜାନିଛନ୍। ତ ମୁଇଁ କାଁ କରସି, ମୁଇଁ ହେନ୍ତେ ହିଁ କରସି। ଆଉ ଯଦି ମୁଇଁ ଘରେ ଥିବି ତ ମୁଇଁ କେନ୍ତା କରସି ଆଜ୍ ଆପଣମାନକେ ଏଇଟା ବତଉଛେଁ। ତ ଆଜକାଲ ତ ମାର୍କେଟରେ ବହୁତ ପ୍ରକାରର ତେଲ ମିଲୁଛେ। ବାକି ମୁଇଁ ଆପଣମାନକେ କହୁଛେଁ ଯେ ଆପଣମାନକେ ଯେନ୍ ତେଲ ସୁଟ୍ କରୁଛେ ସେ ତେଲ ହିଁ ୟୁଜ୍ କରବେ। ଆଉ ଯଦି କେନ୍ସି ତେଲ ସୁଟ୍ ନି କରବାର୍ ହେଲେ ନଡ଼ିଆ ତେଲ ହିଁ ୟୁଜ୍ କରବେ। ନଡ଼ିଆ ତେଲଟା ପତଲା ତେଲ ଏ। ତ ମୁଇଁ କେନ୍ ତେଲ ୟୁଜ୍ କରସି ଆପଣମାନକେ ଦେଖଉଛେଁ। ମୁଇଁ ତେଲ ୟୁଜ୍ କରସି ସିଆ। ମତେ ଏଇଟା ବହୁତ ଭଲ୍ ଲାଗ୍ସି, କାହିଁକି ଏଇଟା ଡେଣ୍ଡ୍ରଫ୍କେ ବି କଣ୍ଟ୍ରୋଲ କରସି, ହେୟାର ଫଲ୍କେ ବି କଣ୍ଟ୍ରୋଲ କରସି ଆଉ ଦୁଇ ମୁହାଁ ବାଲ୍କେ ହେଇକ୍ ବି ନି ଦିଏ ଆଉ ବାଲ୍ ବି ନି ଝଡ଼େ। ମତେ ବହୁତ ଭଲ୍ ଲାଗ୍ସି ତେଲଟା, ହେଥିର୍ଲାଗି ମୁଇଁ ଇ ତେଲକେ ହିଁ ୟୁଜ୍ କରସି। ତ ଚାଲୁନ୍ କେନ୍ତା ୟୁଜ୍ କରସି ଆପଣମାନକେ ବତଉଛେଁ। ତ ଯେତେବେଲେ ବି ଆପଣମାନେ ତେଲ ୟୁଜ୍ କରବେ, ଏମିତି ଗୋଟେ ଜାଗାରେ ନେଇଯିବେ ତେଲ। ତ ଏମିତି ରୁଟ୍ ମାନକେ ଏମିତି ହାଲକା ହାଲକା କରିକିରି ଏଇଟା ଲଗେଇ ଷ୍ଟାର୍ଟ କରବେ ଏମିତି, କାଁଜେ କି ମେନ୍ ହଉଛି ଆମର୍ ଇ ରୁଟ୍ ମାନେ। ବେଶୀ ଜୋରରେ ଏଟାକେ ନି ରଗଡ଼ବେ, ଏଟାକେ ବହୁତ ଏମିତି ହାଲକା ହାଲକା କରିକିରି ଲଗାବେ, ଯେନ୍ତା କି ସବୁ ରୁଟ୍ ଥି ବହୁତ ବଢ଼ିଆ ସେ ତେଲ ଲାଗିଯିବା। ବେଶୀ ଜୋର ସେ ନି କରବେ, ଏନ୍ତା ଧୀରେ ଧୀରେ ନି କରିକିରି ସବୁଆଡ଼େ ଏମିତି ଭଲସେ ତେଲକେ ଲଗାବେ। ଆଉ ହାଲକା ହାଲକା ଏମିତି ମସାଜ କରବେ। ତ ଏନ୍ତେ ହିସାବରେ ଆପଣମାନେ ଲଗାବେ ଏଟାକେ। ଏମିତି ଧୀରେ ଧୀରେ କରିକିରି ଏଟାକେ ହାଲକା ହାଲକା ଏମିତି ମସାଜ କରି କରିକିରି ଲଗାବେ। ଇ ତଲ୍ ଆଡ଼େ ବି ଏମିତି ହାଲକା ହାଲକା କରିକିରି ସବୁଆଡ଼େ ଭଲସେ ଏନ୍ତା ଲଗେଇଦେବେ। ତ ଏଇଟା ମୋର୍ ବାଲ୍ରେ ମୁଇଁ ବହୁତ ବଢ଼ିଆ ସେ ତେଲ ମସାଜ କରିକିରି ସାରିଦେଲିନ।
ଆଉ ଏଥି ମୁଇଁ ଏଖେନ୍ ଲଗାବି ଲେମ୍ବୁ। ଆଉ ମୁଇଁ ଲେମ୍ବୁକେ ହେନ୍ତି ଡାଇରେକ୍ଟ ଆପ୍ଲାଏ କରସି, ଏଟାକେ ବାହାର କରି ଛାନିକି ନି ଲଗେ। ତ ଲେମ୍ବୁ ଲଗାଲେ କାଁ ହେସି କି ଡେଣ୍ଡ୍ରଫ୍ ଯେନ୍ ଆମର୍ ଚୁଟି ଇଏ ହଉଥିସି, ରୁଟ୍ ମାନକେ ଡେଣ୍ଡ୍ରଫ୍ ବି ଯେନ୍ ହଉଛେ, ତ ସେଟା ବି କଣ୍ଟ୍ରୋଲ୍ ହେସି। ତ ମୁଇଁ ଏଟାକେ ଡାଇରେକ୍ଟ ଆପ୍ଲାଏ କରସି। ତ ଆପଣମାନେ ଯେତେବେଲେ ବି ଲଗାବେ, ଏଟାକେ ଚିପି ଦେବେ ଆଉ ଛାନିକିରି ଲଗାବେ, କାହିଁକି ତାର୍ ଭିତରର ଯେନ୍ ଇ ବାହାରସି ଏଇଟା, ତ ହେଟା ଚୁଟିରେ ଲାଗିଯିସି। ତ ମତେ ଏମିତି ହିଁ ଭଲ୍ ଲାଗ୍ସି, ତ ମୁଇଁ ହେନ୍ତି ହିଁ ଲଗାସି। ତ ମୁଇଁ ଏଟାକେ ଲଗଉଛେଁ। ଏଇଟା ମୁଇଁ ଏମିତି ଚିପି ଚିପିକିରି ଏମିତି। ତ ଆପଣମାନେ ଏଇଟା ଦେଖିପାରୁଥିବେ। ତ ମୁଇଁ ଏଟାକେ ଏମିତି ଏମିତି କରିକିରି ସବୁଆଡ଼େ ଲଗେଇ ଦେସି। ଆଉ ଲେମ୍ବୁ ଲଗାଲେ କାଣା ହେସି କି ବାଲ୍ ବି ବହୁତ ସାଇନିଂ କରସି। ତ ଯାହାକେ ଯଦି ଥଣ୍ଡା ଧରସି, ସେ ଲେମ୍ବୁ ନି ଲଗାବେ। ତ ଏଇଟା ମୁଇଁ ଲେମ୍ବୁ ମୋର୍ ବାଲ୍ରେ ବହୁତ ବଢ଼ିଆ ସେ ଲଗେଇ ପକାଲିନ। ଆଉ ଏଇଟା ଆପଣମାନଙ୍କର ପାଖେ ଅପସନ୍ ଏ, ମୁଇଁ ଯେନ୍ତା ୟୁଜ୍ କରସି, ମୁଇଁ ଯେନ୍ତା ଲଗାସି, ସେଟା ଆପଣମାନକେ ମୁଇଁ ବତଉଛେଁ। ଆଉ ଲେମ୍ବୁକେ ଆପଣମାନେ ବି ହେନ୍ତେ ବି ଲଗେଇ ପାରବେ, ମାନେ ବାଲ୍ ଯେନ୍ତା ସଫା ଥିବା, ତ ଡେଣ୍ଡ୍ରଫ୍ ଲାଗି ତ ହେନ୍ତି ରୁଟ୍ ମାନକେ ବଢ଼ିଆ ସେ ମସାଜ କରିଦେବେ ଆଉ ସାମ୍ପୁ କରିକିରି ମାନେ ଘଣ୍ଟେ 2 ଘଣ୍ଟା ରଖିଦେବେ ଆଉ ସାମ୍ପୁ କରିକିରି ଧୋଇବେ, ତ ସେଥି ବି ଡେଣ୍ଡ୍ରଫ୍ ପଲେଇ ଯିବା। ତ ମୁଇଁ ଏମିତି ହିଁ କରସି, ମୋତେ ଭଲ୍ ଲାଗ୍ସି ଏମିତି ଲଗାବାର୍ ଲାଗି ବି, ଆଉ ଚୁଟି ବି ବହୁତ ସାଇନିଂ କରସି। ତ ମୁଇଁ ଯେନ୍ତା ୟୁଜ୍ କରସି, ସେନ୍ତା ଆପଣମାନକେ ଏଇଟା ମୁଇଁ ବତଉଛେଁ। ତ ଇତାର୍ ପରେ ଏଖେନ୍ ଦେବି ମୁଇଁ ଷ୍ଟିମ୍। ମୁଇଁ ଗରମ ପାନି ତପେଇକିରି ଆନିଛେଁ ଆଉ ଏଖେନ୍ ମୁଇଁ ଷ୍ଟିମ୍ ଦେବି। ତ ଷ୍ଟିମ୍ ମୁଇଁ କେନ୍ତା ଦେସି, ସେଟା ଆପଣମାନକେ ମୁଇଁ ବତଉଛେଁ, ଆଉ ଆପଣମାନେ ବି ଘରେ କେନ୍ତା କରିପାରବେ। ତ ମୁଇଁ ଗରମ ପାନି ଆନିଛେଁ ଆଉ ମୁଇଁ ଇଟା ଆନିଛେଁ ଟାୱେଲ୍ ଗୁଟେ, ଆଉ ଏଇଟା ମୁଇଁ ବୁଥି ଦେଇଛେଁ। ତ ଟିକେ ଗରମ ଥିସି, ତ ଦେଖିକିରି କରବେ। ତ ଇଟା ମୁଇଁ ଭିଜେଇ ଦେଲିନ। ତାରପରେ ଇଟାକେ ଏନ୍ତେ ଧରବେ ଆଉ ଏନ୍ତେ ଏନ୍ତେ କରିକିରି ପହିଲେ ଷ୍ଟିମ୍ ଦେବେ ଏନ୍ତା ଭିତରେ ଭିତରେ। ତ ଏନ୍ତେ ହିଁ ଆପଣମାନେ 5 ମିନିଟ୍ ଯାକ ଏମିତି ଷ୍ଟିମ୍ ଦେବେ। ଆଉ ଷ୍ଟିମ୍ ଦେଲେ କାଣା ହେସି କି ଆମର୍ ବାଲ୍ ଝଡ଼ାଟା ବି କଣ୍ଟ୍ରୋଲ ହେଇଯିସି। ତ ଏମିତି କରିକିରି ପହିଲେ ଷ୍ଟିମ୍ ଦେବେ। ଆଉ ସବୁ ଚୁଟିକେ ଗୋଟେ ଜାଗାନେ କରିଦେବେ, ଏମିତି ହେନ୍ତି ଭଲସେ ଦେବେ ଭିତର ଭିତର ଆଡ଼େ ସବୁଆଡ଼େ। ଆଉ ତାରପରେ ବାଲ୍କେ ଏମିତି ଗୋଟେ ଜାଗାରେ ଏମିତି ବାନ୍ଧିଦେବେ। ତ ଏଇଟାକେ ମୁଇଁ କ୍ଲଚର୍ ଲଗେଇକିରି ଏଟାକେ ବାନ୍ଧି ଦଉଛେ। ତାରପରେ ଆପଣମାନେ ଏଟାକେ ଏମିତି କରିବେ। ତ ଏମିତି କରିକିରି ଆପଣମାନେ ଭଲସେ ଷ୍ଟିମ୍ ଦେଇଦେବେ ଆଉ ଏଟାକେ ଘଣ୍ଟେ ଲାଗି ଛାଡ଼ିଦେବେ ଆଉ ପଛେ ସାମ୍ପୁ କରିକିରି ଧୋଇଦେବେ। ଦେଖିବେ ଯେ ଆପଣମାନଙ୍କର ବାଲ୍ କେତେ ସାଇନିଂ କରୁଥିବା। ଆଉ ଏନ୍ତା ଆପଣମାନେ ହପ୍ତେ 3 ଥର କରବେ, ତ ଦେଖିବେ ଆପଣମାନଙ୍କର ଯଦି ବାଲ୍ ଝଡ଼ୁଛେ, ତ ସେଟା କଣ୍ଟ୍ରୋଲ ହେଇଯିବା ଆଉ ଚୁଟି ବି ନି ଝଡ଼େ। ଆଉ ଯଦି ଆପଣମାନକେ ଟାଇମ୍ ନି ମିଲବା ହେଲେ ଆପଣମାନକେ ମୁଇଁ ଯେନ୍ତା ବତାଲି, ରାତି ଯେନ୍ତା କହିଲି, ଆପଣମାନେ ହେନ୍ତେ ହିଁ କରବେ। ତ ଚାଲୁନ୍, ଏଟାକେ ମୁଇଁ ଛାଡ଼ିଦେସି ଏଖେନ୍ ଘଣ୍ଟେ ଲାଗି। ତାରପରେ ଏଟାକେ ମୁଇଁ ସାମ୍ପୁ କରିକିରି ଧୋଇଦେବି। ତ ମୁଇଁ ହେନ୍ତେ ହିଁ କରସି, ମାନେ ମୋର୍ ବାଲ୍କେ ମୁଇଁ ହେନ୍ତେ ହିଁ ଯତନ ନେସି। ଆଉ ମତେ ବି ହେନ୍ତେ ଟାଇମ୍ ନି ମିଲେ ବେଲେ ମୁଇଁ ରାତି ହିଁ ତେଲ୍କେ ବଢ଼ିଆ ସେ ଲଗେଇ ଦେସି ଆଉ ମସାଜ କରିକିରି ରଖିଥିସି ଆଉ ସକାଲେ ସାମ୍ପୁ କରିକିରି ଧୁଇସି। ଆଉ ଯଦି ମତେ ଟାଇମ୍ ମିଲୁଛେ ହେଲେ ମୁଇଁ ହେନ୍ତେ ଷ୍ଟିମ୍ ଦେସି। ଆଉ ଷ୍ଟିମ୍ ଦେଲେ, ମାନେ ତେଲ୍ ମସାଜ କରିକି ଷ୍ଟିମ୍ ଦେଲେ ବାଲ୍ ବହୁତ ସାଇନିଂ ବି କରସି।
ଆଉ ଯେନ୍ ଚୁଟି ଝଡ଼ୁଛେ ସେଟାକେ ବି କଣ୍ଟ୍ରୋଲ କରସି। ଆଉ ତେଲ ମସାଜ କଲେ କାଣା ହେସି କି ଆମର୍ ରୁଟ୍ ମାନେ ପୁରା କମଜୋର ହେଇସି। ତେଲ ଯଦି ନି ଲଗାଲେ ମାନେ ଡ୍ରାଏ ହେଇଯିବା ସେଠି ଆଉ ଡେଣ୍ଡ୍ରଫ୍ ବି ହେଇଯିବା। ତ ତେଲ ଲଗାଲେ କାଣା ହେବା କି ଆମର୍ ଯେନ୍ ବ୍ଲକ୍ ହେଇଯାଉଛି ରୁଟ୍ ମାନେ ସେଟା ଓପନ୍ ବି ହେଇଯିବା। ଆଉ ମାନେ ଯେନ୍ ସେ ଚୁଟି ଯେନ୍ ଜାଗାଥି ନି ବାହାରୁଥିବା ସେ ଜାଗାଥି ବି ବାହାରିକି ଷ୍ଟାର୍ଟ କରସି। ତ ତେଲ ତ ନିହାତି ଲଗାବେ। ଆଉ ମୁଇଁ ତ ଏନ୍ତେ ହିଁ କରସି ମୋର୍ ବାଲ୍ର ଟ୍ରିଟମେଣ୍ଟ। ତ ଆପଣମାନକେ ବି ମୁଇଁ କହୁଛେଁ ଯେ ଏନ୍ତେ ତେଲ ମସାଜ କରବେ ଆଉ ଷ୍ଟିମ୍ ଦେବେ ଆଉ ହପ୍ତେ 3 ଥର ଯେନ୍ତା ହେଲେ ବି ଲଗାବେ, ମାନେ ବେଶୀ ଯଦି ବାଲ୍ ଝଡ଼ୁଛି ହେଲେ। ଆଉ ଆପଣମାନକେ ମୁଇଁ ମାନେ ସଜେସନ୍ ଦେବି ଯେ ଆୟୁର୍ବେଦିକରେ ହିଁ ସବୁ ୟୁଜ୍ କରବେ, ଆୟୁର୍ବେଦିକ ତେଲ ୟୁଜ୍ କରୁନ୍, ଆୟୁର୍ବେଦିକ ଶ୍ୟାମ୍ପୁ ୟୁଜ୍ କରୁନ୍। ତ ଆପଣମାନକେ ତ ମୁଇଁ କହିଲି ଆଉ କରିକିରି ଦେଖେଇଦେଲି ବି ମୋର୍ ବାଲ୍କେ ମୁଇଁ କେନ୍ତା ଯତନ ନେସି ଯେ। ଆଉ ଆଜିର ଲାଗି ମୁଇଁ ଏତ୍କିରେ ରହିଲି। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।